ନାଇଁ, ମୁଁ ଜାଣିନି। ସେ ତ ଯାହାଙ୍କ ନାଁ କହୁଛି ଯେଉଁ ଦାସ, ଭାରି ଭଦ୍ରଲୋକ। ସେ କୁକୁରକୁ ଲଗେଇଦେବେ ସାମ୍ବାଦିକ କାହିଁ ମୁଁ ଆଶା କରୁନି। ଯଦି ସେ ଲଗେଇଥାନ୍ତେ, ବିରାଟ ଭୁଲ କରିଛନ୍ତି। ସାମ୍ବାଦିକମାନଙ୍କୁ ମର୍ଯ୍ୟାଦା ଦିଅ, ସମ୍ମାନ ଦିଅ। ସାମ୍ବାଦିକମାନଙ୍କ ପ୍ରତି ଏଭଳିଆ ବ୍ୟବହାର କେହି କରନି। ଯିଏ ପାଉଛ ଯେତେବେଳେ ବାଡ଼େଇ ଦେଉଛ, ଯିଏ ଯେଉଁ ପାଉଛ ତଣ୍ଟିଆ ଦେଉଛ, ଯେତେବେଳେ ଗାଳି ଦେଉଛ, କିଏ ଏଭଳିଆ ଉଚିତ ନୁହଁ। ଚତୁର୍ଥ ଖମ୍ବ ହେଲା ସ୍ତମ୍ଭ ସାମ୍ବାଦିକ, ତାଙ୍କ ମର୍ଯ୍ୟାଦା ରଖିବା ଦରକାର। ସରକାର ମଧ୍ୟ ପ୍ରୋଟେକ୍ସନ୍ ଦିଅ, ରଖ ସାମ୍ବାଦିକ ରେକର୍ଡ଼ ରଖ, ଆଇଡେଣ୍ଟି କାର୍ଡ଼ ଦିଅ, ପେନସନ୍ ଦିଅ, କ୍ୱାର୍ଟର ଦିଅ। ସେ ସବୁ ପ୍ରକାର ରିପୋର୍ଟ ସଂଗ୍ରହ କରି ବିକାଶଠୁ ଆରମ୍ଭ କରି, ଡେଭଲପମେଣ୍ଟଠୁ ଆରମ୍ଭ କରି, ଖେଳଠୁ, ନାଚଠୁ, ଗୀତଠୁ, ମନ୍ଦିରଠୁ ସବୁ ପ୍ରକାର ଦୃଷ୍ଟି ଆକର୍ଷଣ କରୁଛନ୍ତି ଜନସାଧାରଣଙ୍କର, ତାଙ୍କୁ ସମ୍ମାନ ଦିଅ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ସରକାର ଏବେ ଘୋଷଣା କରୁଛନ୍ତି କଟକ, ପୁରୀ ଆଉ ଭୁବନେଶ୍ୱର ତିନିଟା ଟ୍ରିପୁଲ ସିଟି ହବ।
ବଢ଼ିଆ ହେବ। ତା ସାଥିରେ ମନ୍ତ୍ରୀ ଆଉ ଦୁଇଟା ସହର ଛାଡ଼ିଗଲୁ, ଜଟଣୀ, ଖୋର୍ଦ୍ଧା, ପୁରୁଣା ସହର। ସାରା ଭାରତ ଦଖଲ କଲା ପରେ ବ୍ରିଟିଶ ଖୋର୍ଦ୍ଧାକୁ ଆସିଥିଲେ। ତେଣୁ ପୁରୀ, ଜଟଣୀ, ଖୋର୍ଦ୍ଧା, କଟକ ଗୋଟେ କରିଦିଅ, ବଢ଼ିଆ ହେବ। ହଁ, ଆମର BDA, Bhubaneswar development authority, Bhubaneswar, Jatani, ଖୋର୍ଦ୍ଧାକୁ ନେଇ ଆମେ କରିଥିଲୁ। ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ କରିଥିଲୁ ପ୍ରଥମେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀକି ନେଇ। ତେଣୁ କୌଣସି ଅସୁବିଧା ହେବନି। ମେଟ୍ରୋ ପୁରୀରୁ ବାହାରିବ ଜଟଣୀ, ଜଟଣୀରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଭୁବନେଶ୍ୱର, କଟକ ଯିବ, ବଢ଼ିଆ ହେବ।
ସାର୍, ଆପଣ ପୁରୀକୁ ଯିବେ, ପୁରୀ ରଥଯାତ୍ରା?
ଏ ପିଲାଦିନରୁ ଯାଏ ମୁଁ, କେଉଁ ବର୍ଷ ଫେଲ୍ ମାରିନି। ଜଗନ୍ନାଥ ଡୋରି ଲଗାନ୍ତି, ତିନି ରଥ ଭିଡ଼ିବାର ସୁଯୋଗ ପାଇଛି ମୁଁ। ସିଓର ଯିବି। କୋଭିଡ଼ ବେଳେ ଯାଇଛି। ଜଗନ୍ନାଥଙ୍କୁ ଭିଡ଼ିବାକୁ ଯିବିନି, ଯିବି କାହା ପାଇଁ? ଜଗତର ନାଥ ଯାହା ମୁଁ ହେଇଛି ତାଙ୍କ ପାଇଁ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କ ପାଇଁ ତାଙ୍କୁ ଛାଡ଼ି ଭିଡ଼ିବାକୁ ନିଶ୍ଚିନ୍ତ ଯିବି। ପ୍ରଭୁ ଡୋରି ଲଗେଇଲେ, ଯଦି ଡୋରି ନ ଲଗେଇ ମୁଁ ବ୍ୟବହାର କରିଦେବି, ଯିବି କେମିତି?
ସାର୍, ଚାରିଦ୍ୱାର ଖୋଲା ହେଲା, ରତ୍ନ ଭଣ୍ଡାର।
ହଁ, ସେ କିଛି କାମ ନୁହଁ, ହଁ, କିଛି ନୁହଁ। ସେ କାମ ଚାଲିଛି କାମ, କିନ୍ତୁ ଚାରିଦ୍ୱାର ଯେଉଁ ଖୋଲିଦେଲେ ଜାମ୍। କିନ୍ତୁ ରତ୍ନ ଭଣ୍ଡାର ଖୋଲିଦିଅ। ବିଶ୍ୱର ସବୁ ଭଣ୍ଡାର ଖୋଲିଦେଲେ, ଯେତେ ମସଜିଦ୍ ଭଣ୍ଡାର ଖୋଲା ହେଇଗଲା, ଚର୍ଚ୍ଚ ଭଣ୍ଡାର ଖୋଲା ହେଇଗଲା, ତିରୁପତିଠୁ ଆରମ୍ଭ କରି ଇଣ୍ଡିଆର ଯେତେ ମନ୍ଦିର ଖୋଲା ହେଇଗଲା, ଜଗତର ନାଥ ଜଗନ୍ନାଥଙ୍କ ଭଣ୍ଡାର କାହିଁ ଖୋଲା ହେବନି?